ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଲା 60 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ମନୋଜ ମହାନ୍ତି। ପ୍ରଶାସନ ବ୍ୟାଙ୍କ ଖାତାରୁ ଫିଲ୍ମ ଷ୍ଟାଇଲରେ ପ୍ରାୟ 60 ଲକ୍ଷ ଟଙ୍କା ହଡପ ଘଟଣାରେ ଗିରଫ ହୋଇଛନ୍ତି ଏଚଡିଏଫସି ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ। ଅନୁଗୁଳ ଏଚଡିଏଫସି ବ୍ୟାଙ୍କରେ ଜିଲ୍ଲାପାଳଙ୍କ ନାମରେ ରହିଛି ଗୋଟିଏ ଆକାଉଣ୍ଟ, ଯେଉଁଥିରେ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ସରକାରୀ ଟଙ୍କା ରଖାଯାଏ। ତେବେ ଗତ କିଛି ଦିନ ତଳେ ଏହି ଆକାଉଣ୍ଟର ଷ୍ଟେଟମେଣ୍ଟ ଅଣାଯିବା ପରେ ଏହି ଆକାଉଣ୍ଟରୁ 59,41,481 ଟଙ୍କା ବିଭିନ୍ନ ସମୟରେ ଉଠାଣ ହୋଇଥିବା ଜଣାପଡ଼ିଥିଲା। ଆଉ ଯେଉଁ ଚେକ୍ ମାଧ୍ୟମରେ ଟଙ୍କା ଉଠାଯାଇଥିଲା, ସେହି ଚେକ୍ ବହି ପାଇଁ ଦିଆଯାଇଥିବା ଦସ୍ତଖତ ମଧ୍ୟ ଜାଲ ଥିବା ଜଣାପଡ଼ିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଚେକ୍ରେ ଏହିସବୁ ଟଙ୍କା ଉଠାଯାଇନଥିବା ଜଣାପଡ଼ିବା ପରେ ଏନେଇ ଅନୁଗୁଳ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଥିଲା। ଅନୁଗୁଳ ପୋଲିସ ଘଟଣାର ତଦନ୍ତ କରି ସେତେବେଳେ ଏହି ବ୍ୟାଙ୍କର ମ୍ୟାନେଜର ଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଭୁବନେଶ୍ୱରରୁ ଆଣି ପଚରାଉଚରା କରିଥିଲା। ଆଉ ମ୍ୟାନେଜର ଶକ୍ତି ନିଜେ ଦସ୍ତଖତ ଦେଇ ଚେକବୁକ୍ ଆବେଦନ କରିବା ସହିତ ସେହି ଚେକ୍ ବହିର 8ଟି ଚେକ୍ରେ ଏହିସବୁ ଟଙ୍କା ଉଠାଣ କରିଥିବା ଜଣାପଡ଼ିଥିଲା। ବ୍ୟାଙ୍କରୁ ଟଙ୍କା ହଡପ ପରେ ଶକ୍ତି ଚାକିରି ଛାଡ଼ି ଦେଇଥିଲେ। ଶକ୍ତି ଏବେ ଭୁବନେଶ୍ୱରର ଆଇଡିଏଫସି ବ୍ୟାଙ୍କ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି। ଅନୁଗୁଳ ପୋଲିସ ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଏହି ଟଙ୍କା ହଡପ ଘଟଣାରେ ବ୍ୟାଙ୍କର ଅନ୍ୟ କୌଣସି କର୍ମଚାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ତଦନ୍ତ କରୁଛି।
ଛଅଟା ଆଠଟା ଚେକ୍ରେ ଯୋଉ ରହିଥିଲା HDFC ବ୍ୟାଙ୍କରେ, ଆଠଟା ଚେକ୍ରେ ସେ ଉଠେଇ ନେଇଛନ୍ତି ପାଖାପାଖି 59 ଲାଖ ସମଥିଙ୍ଗ।
ସାର୍। ସାର୍।
ସେଟା ସେ ଡିସେମ୍ବର 17ରୁ ମେ 18 ଭିତରେ ସେ ପଇସା ସେ କିଏ ତାକୁ ବ୍ୟାଙ୍କର ଇନଭଲଭମେଣ୍ଟରେ ସେ ଯାଇଛି।
ସାର୍।
ଆଉ କଣ, ସେ ଚେକ୍ ଯୋଉ ଚେକ୍ରେ ଚେକ୍ଟା ଏଠୁ ଇସ୍ୟୁ ହେଇନି କଲେକ୍ଟରେଟରୁ।
ସାର୍।
ଆଉ ସେ ଚେକ୍ ବୁକ୍ ବି କଲେକ୍ଟରେଟକୁ ଇସ୍ୟୁ ହେଇନି ସେ ଚେକ୍ ବୁକ୍।
ଓହୋ।
ତେଣୁ ତାକୁ ସେ ଚେକ୍ ବୁକ୍ କଲେକ୍ଟରେଟକୁ ଇସ୍ୟୁ ହେଇନି କି ସେ ଚେକ୍ ବି ଇସ୍ୟୁ ହେଇନି। ଆଉ ସେ କଲେକ୍ଟରଙ୍କର, ଏକ୍ସ କଲେକ୍ଟର ସିଗ୍ନେଚରଟା ପୁରା ଫର୍ଜ। ଆଉ ସେଇଥିରେ ସେ 25 ପାଖାପାଖି 59 ଲାକ୍ସ ଯୋଉଟା କି ଥିଲା ସେ ଯୋଉ ଟାଟା ସ୍ପଞ୍ଜ ଆଇଟମ ର ପଇସା, ଟାଟା ସ୍ପଞ୍ଜର ପଇସା CSR activity ପାଇଁ ଥିଲା। ସେଇ ପଇସାକୁ ସେଟା HDFC ବ୍ୟାଙ୍କରେ ରହିଥିଲା। ତାକୁ ସେମାନେ ଯେମିତି 4-5 ବର୍ଷ 2015ରୁ ସେମାନେ ଦେଖିଲେ କିଛି 2015ରୁ ସେ ପଇସା ଆସି ଗୋଟେ ବି ଟ୍ରାଞ୍ଜାକ୍ସନ ହେଇନି, ଗୋଟେ ପଇସା ବି ଉଠିନି। ଆଇଦର ଡିପୋଜିଟ ହେଇନି କି ନର କିଛି ୱିଡ୍ରଲ ବି ହେଇନି। ଆଉ ସେଇଟାକୁ ମାର୍କ କରି ସେ ଛଅଟା ଚେକ୍ରେ ଉଠେଇ ନେଇଛନ୍ତି। ତା ମଝିରେ ବି ସର୍ଭିସ ଆମର ସେ ଯୋଉ ବ୍ୟାଙ୍କ ପାସବୁକଟା ଯେତେବେଳେ ଅପଡେଟ୍ ହେଇଛି, ସେତେବେଳେ ବି ସିଏ ତାକୁ ଆକ୍ଚୁଆଲି ଦେଖେଇ ଦେଇଛନ୍ତି ହଁ ପଇସା ଅଛି ବୋଲି। ସେଇଟାକୁ ସେମାନେ ଜଣା ପଡୁଛି ଏବେ, ଏତେ ମେଟିକୁଲସଲି ଜଣା ପଡୁନଥିଲା, ଏବେ ଜଣା ପଡୁଛି ସେ ତାକୁ ମାନେ ତାକୁ ଟାଇପ କଲା ଭଳିଆ କରିଦେଇଛନ୍ତି, କମ୍ପ୍ୟୁଟରରେ ତାକୁ ଟାଇପ କଲା ଭଳିଆ କରିଦେଇଛନ୍ତି। ମାନେ ପଇସା ସେତେବେଳକୁ ଉଠି ଯାଇଛି, କିନ୍ତୁ ସେମାନେ ଏମିତି ଟାଇପ କରି ଦେଖେଇ ଦେଇଛନ୍ତି ଯେ ପଇସା ଉଠିନି, ପଇସା ସବୁ ଇଣ୍ଟାକ୍ଟ ଅଛି। ଏବେ ବୁଝିଲେ କି? ଏବେ ପାସବୁକଟା ଅପଡେଟ କଲା ବେଳକୁ ଏବେ ଆମେ ଗୋଟେ ମୁଁ ଇନ୍ସପେକ୍ସନ କରିଥିଲି, ସେଥିରେ ମୁଁ କହିଲି ନାଇଁ ସବୁ କରିକି ଆଣ କ୍ୟାସବୁକ୍ ପାସବୁକ୍, କେତେ ପଇସା ଅଛି ଦେଖିବା। ସେତେବେଳେ ଜଣା ପଡିଲା ଯେ ସେ ପାସବୁକଟାରେ ପଇସା ନାହିଁ। କୋଉଟା?
ଏଇ ଯୋଉ ପାସବୁକ୍ ଚେକ୍ କରିଥିଲେ ଆପଣ ଯୋଉ ଇନ୍ସପେକ୍ସନ?
ସେଇଟା 2018 ହେଇଥିଲା।
ଆପଣ କରିଥିଲେ?
2018 ମୋ ଇନ୍ସପେକ୍ସନ ତ ଏଇ ହେଇଥିଲା, ଏଇ ଏବେ ହେଇଥିଲା, ଏଇ ଯୋଉ ସେପ୍ଟେମ୍ବର ମାସରେ 7 ତାରିଖ ନା 8 ତାରିଖରେ ଗୋଟେ କଲେକ୍ଟରେଟ ଇନ୍ସପେକ୍ସନ।
Sir.
ସେଇଟା ହେଲା ପରେ ସେତେବେଳେ ଦେଖା ହେଲା, ସେତେବେଳେ ଜଣା ପଡିଲା।
ଏଇଟା ଦେଖନ୍ତୁ, ମାନେ ଗୋଟେ ବର୍ଷରେ ଏଇଟା ପଇସା ବାହାରିଛି 8 ଥରେ, ହଁ।
ଆଜ୍ଞା।
ତ 60 ଲକ୍ଷ ତ ଗୋଟେ ଥର ବି ନିଶ୍ଚୟ 5 ଲାଖ ମାନେ 10 ଲାଖ ମଝିରେ ବାହାର କରୁଛି କେତେ ଥରେ। ତ ଏଇଟା ଆକାଉଣ୍ଟିଂ ରେ ସେ ତ ବାହାର କରିଦେଇଛି, ଚେକ୍ ବୁକ୍ ଥିବ ତାହେଲେ ବାହାରିବ। ସେ ଚେକ୍ ବୁକ୍ କୋଉଠି ଏମିତି ତ ବାହାରିବ ନା, ହଠାତ୍ ପଇସା ବାହାରିବ, କେମିତି ବାହାରିଲା? ଚେକ୍ ହାତରେ ଜାଲ ଯଦି ଜାଲ କରିଛି ତ ଗୋଟେ ଅଫିସରେ ସବୁ ଅଫିସ ଗୋଟେ ଆକାଉଣ୍ଟ ବୁକ୍ ରହେ, ପ୍ରତ୍ୟେକ ଦିନର ଡିସ୍ପାଚ ମାନେ ଇଏ କହନ୍ତୁ ଏକ୍ସପେଣ୍ଡିଚର ଆଉ ରିସିପ୍ଟ ରହେ କି କେତେ ପଇସା ଆସିଲା, କୋଉ ଟଙ୍କାରେ ଆସିଲା ଆଉ ବ୍ୟାଙ୍କରେ, ଆଉ କୋଉ ପଇସା କୋଉ ଦିଗରେ ଖର୍ଚ୍ଚ ହେଲା। ଗୋଟେ left side right side accounting ହେବା କଥା ପ୍ରତ୍ୟେକ ଦିନ, ତାର ଆକାଉଣ୍ଟିଂ ହୁଏ, କ୍ଲୋଜିଂ ହୁଏ। ତ ଏଇ ଯେହେତୁ ଅଫିସରେ ଗୋଟେ ଲୋକ ନିଶ୍ଚୟ ଯିଏ ଆକାଉଣ୍ଟିଂ ବ୍ୟାଙ୍କର ଯିଏ ଖାତା ମେଣ୍ଟେନ କରୁଛି, ଯିଏ ଆକାଉଣ୍ଟଟା ରଖୁଛି, ସେ ନିଶ୍ଚୟ ସମ୍ପୃକ୍ତ ଥିବ କି ଅଫିସର ନିଶ୍ଚୟ।
କାହିଁକି ଯେ ପଇସା ବାହାରିଲା ଆକାଉଣ୍ଟରେ ତ କମିଲା, ସେଦିନ ତାର ଆକାଉଣ୍ଟରେ ନିଶ୍ଚୟ ଅପଡେଟ କମିଛି। ହଁ, ତାକୁ ଆଲର୍ଟ ବି ଆସିଥିବ ଅଫିସକୁ, 500 ତ ଉପରେ ଆଲର୍ଟ ଆସେ।
ବିଲକୁଲ।
ସେ କେମିତି ଜାଣିଲା ନାହିଁ? କେମିତି ଖବର ଡିଏମ କୁ ମାନେ କଲେକ୍ଟର କୁ ଦେଲେ ନାହିଁ? ହଠାତ୍ ଏମିତି ବାହାରିଛି ପଇସା, ଯିଏ ବି କଣ୍ଟ୍ରୋଲିଂ ଅଥରିଟି ଅଛି।
ଏଇଗୁଡ଼ାକ ଆକୁ କହନ୍ତି ପରଫର୍ମାନ୍ସ ଅଡିଟ୍ ହୁଏ। ପ୍ରତି ବର୍ଷ ଥରେ ହିସାବ କରାଯାଏ, ହିସାବଟା ଠିକ ଅଛି କି ନାହିଁ ତାକୁ ଦେଖାଯାଏ। କେହି ତାମାନେ ଦେଖିନାହାନ୍ତି, ସମସ୍ତେ ଆଖି ବୁଜି ଦେଇଛନ୍ତି। ତା ଛଡ଼ା ଟାଟା କମ୍ପାନୀ ଯଦି ପଇସା ଦେଇଛି, ସେ କାମ ହେଲା କି ନାହିଁ ତାକୁ ତ ପ୍ରତିବର୍ଷ ସମୀକ୍ଷା ହଉଥିବ। ଏ କେମିତି ଧରା ପଡ଼ିଲାନି? ଏ ବିଲକୁଲ ଅବହେଳା ଏଗୁଡ଼ାକ ହେଇଛି। ଯିଏ ନେଇଛି ତାକୁ ତ ଦଣ୍ଡ ଦିଆଯିବ, ତାକୁ ଯୋଉ ମ୍ୟାନେଜର ନେଇଛନ୍ତି। କିନ୍ତୁ କଲେକ୍ଟର ବି ନିଜେ ତାଙ୍କର ଯେ ଅଛି ଟ୍ରେଜେରୀ ଦେଖିବ, ହିସାବ ଦେଖୁଛି, ସେ ଦେଖିନି, ତାକୁ ବି ଧରିବା ଦରକାର। ସେ କାହିଁ ଫଲୋ ଅପ୍ କରୁନଥିଲେ? ଏଇଟା ବିଲକୁଲ ଭୁଲ ହେଇଛି, ତ୍ରୁଟି ସମସ୍ତଙ୍କର। ଏଇ ପଇସା କାରବାର ଏତେ ଢିଲାମି, ପୁଣି 50 ଲକ୍ଷ ନା କେତେ ଟଙ୍କା ଟାଟା ଦେଇଛି ରାସ୍ତା କରିବା ପାଇଁ, ଏଇଟା ଉଚିତ ନଥିଲା ମୋ ମତରେ। ଏଗୁଡ଼ାକ ହଉଛି ନିଜର ଅବହେଳା, ଏବଂ ଅବହେଳା ଜିନିଷ ଦଣ୍ଡ ପାଇବା, ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର।